ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ି ଚାଲିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଚୟନକୁ ନେଇ ଚାଲିଥିବା ବିବାଦ ଏବେ ଉଗ୍ର ରୂପ ନେଉଛି। ବିଜେଡି ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିଜ ପଞ୍ଚାୟତ କୁହାଯାଉଥିବା ରାନ୍ଦିଆରେ ପ୍ରଥମରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ଟିକେଟକୁ ନେଇ ବିବାଦ ଲାଗିଥିଲା। ଏହି ପଞ୍ଚାୟତରୁ ବିଧାୟକ ଓ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସରପଞ୍ଚ ପ୍ରାର୍ଥୀ ଭାବେ ମମିତା ପୁହାଣ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଜଗନ୍ନାଥଙ୍କ ନିଜ ପୁତୁରା ଅସିତ ସ୍ୱାଇଁ ନାମାଙ୍କନ ଦାଖଲ କରିଥିଲେ। ଏହାର ଜବାବରେ ଗତକାଲି ଶେଷ ଦିନରେ ବିଜେଡିର ଅସନ୍ତୁଷ୍ଟ ତଥା ରାନ୍ଦିଆ ଅଞ୍ଚଳର ଯୁବ ସଂଗଠକ ପିଣ୍ଟୁ ମହାପାତ୍ର ନିଜର ଗୋଟି ଚାଳନା କରି କଂଗ୍ରେସର ପୂର୍ବତନ ଦୁଇ ସରପଞ୍ଚ ଓ ବିଜେପି ସମର୍ଥକମାନଙ୍କୁ ନେଇ ଏକ ବିକାଶ ମଞ୍ଚ ଗଠନ କରିବା ସହିତ ସରପଞ୍ଚ ପ୍ରାର୍ଥୀ ଭାବେ ନିଜ ପତ୍ନୀ ସ୍ୱପ୍ନାରାଣୀ ରାଉତରାୟ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଶ୍ରୀଧର ନାୟକଙ୍କ ନାମାଙ୍କନ ପତ୍ର ଦାଖଲ କରି ବିଜେଡି ଜିଲ୍ଲା ସଭାପତିଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ରାନ୍ଦିଆ ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ଲୋପ କରିବା ସହ ଫେକର ଚାର୍ଜ କ୍ରମ୍ ଓ ପାୱାର ପ୍ଲାଣ୍ଟରେ ଚାଲିଥିବା ମନମୁଖୀ ଶାସନକୁ ବିରୋଧ କରିବା ସହ ନିର୍ବାଚନରେ ବିଜୟୀ ହେଲେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଇବେ ବୋଲି ସମିତି ସଭ୍ୟ ପ୍ରାର୍ଥୀ କହିଥିବା ବେଳେ ଲୋକଙ୍କ ସେବା କରିବାକୁ ଆଶା କରି ପ୍ରାର୍ଥୀ ହୋଇଛି ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ସ୍ୱପ୍ନା। ତେବେ ରାନ୍ଦିଆ ପଞ୍ଚାୟତରେ ଶାସକ ବିଜେଡି ଭିତରେ ଲାଗି ରହିଥିବା ବିବାଦ ମଧ୍ୟରେ ନୂଆ କରି ମୁଣ୍ଡ ଟେକିଥିବା ବିକାଶ ମଞ୍ଚକୁ ରାନ୍ଦିଆ ବାସିନ୍ଦା ସମର୍ଥନ କରୁଥିବା ବେଳେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ନିଜ ଗଡ଼ ଦଖଲ ପାଇଁ ସମସ୍ତ ପ୍ରକାର ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଆସନ୍ତା ନିର୍ବାଚନ ଫଳାଫଳ ପରେ କାହାର କେତେ ଶକ୍ତି ଜଣାପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ସୁନୀଲ ଦତ୍ତ ରିପୋର୍ଟ, ଆମ ଟିଭି।